Hello everyone, welcome to Odia Pathshala. ତ 2-3 ଦିନ ହେଲାଣି କାହିଁ ଭିଡ଼ିଓ ଆସିନଥିଲା। ମୁଁ କାଲି ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଆପଣମାନେ ସମସ୍ତେ ଜାଣିପାରିଥିବେ ବୋଧେ। ଏନିୱେ, ଆଜିଠୁ ଆମେ ଷ୍ଟାର୍ଟ କରିବା ଷ୍ଟ୍ରେନ୍ଥ ଅଫ୍ ଆର୍ଗୁମେଣ୍ଟ ବା ଆମେ ଯାହାକୁ କହୁଛେ statement and argument. Okay, statement ଦେଇଥିବ ଆଉ ଗୋଟେ ଆର୍ଗୁମେଣ୍ଟ ଦେଇଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କର ହେଲା ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଇ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ହେଇଗଲା, ଆଉ ଗୋଟେ କୋର୍ସ ଅଫ୍ ଆକ୍ସନ୍ ହେଇଗଲା। ଓକେ, ତ ଏଗୁଡ଼ାକ ଭାରି ମାନେ କ'ଣ ଆପଣ କହିପାରିବେ କନଫ୍ୟୁଜିଂ ଚାପ୍ଟର ଏଗୁଡ଼ା। ତ ଆପଣଙ୍କର ଆ ଉପରେ ମାନେ ବାରମ୍ବାର ପ୍ରାକ୍ଟିସ୍ ଦରକାର, ତାପରେ ହେଲେ ହିଁ ଆପଣ ଏକ୍ଜାମ୍ରେ ଏଗୁଡ଼ାକ ଠିକ୍ କରିପାରିବେ। କରିବେ ତ ସବୁ, ଆପଣ ଏକ୍ଜାମ୍ ଦେଇସାରିଲା ଆସିଲା ବେଳକୁ କହିବେ ହଁ ମୁଁ କରିଦେଇଛି, କିନ୍ତୁ ତାର ଆକୁରେସି କେତେ ଆପଣଙ୍କ ସେଇଟା ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଓକେ, ଆପଣଙ୍କୁ ସବୁ ଏଥିରେ ଠିକ୍ ଲାଗିବ ତ ଆପଣ ଭାବିବେନି କି ଦୁଇ ଚାରିଟା ଚ୍ୟାନେଲରୁ ଚାରି ପାଞ୍ଚଟା ଭିଡ଼ିଓ ଦେଖି ସାରିଲା ପରେ ଆପଣ ଭାବିବେ ମୁଁ ଏଇ ଚାପ୍ଟର ମୋର ହେଇଗଲା। ନା, ସେମିତି ନୁହେଁ। ଆପଣଙ୍କୁ ବହୁତ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ଏଗୁଡ଼ାକ ଲଜିକାଲ୍, ଆପଣଙ୍କୁ ଭାବିବାକୁ ବହୁତ ପଡ଼ିବ। ଓକେ, ତ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର। ତ ମୁଁ କ'ଣ କରିବି ମୁଁ କହିଦେଉଛି। ମୁଁ ଫାଷ୍ଟ ତ ଆଜି ପୁରା ବେସିକ୍ରୁ ଷ୍ଟାର୍ଟ କରିବି କିଛି କୋଶ୍ଚିନ୍ ସହିତ, ଏବଂ କାଲି ଆଉ କିଛି କୋଶ୍ଚିନ୍ ଆଣିବି, ଏବଂ ଥାର୍ଡ଼ କ୍ଲାସ୍ରେ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବି। ତା ଫଳରେ ଆମେ ଦୁଇଟା କ୍ଲାସ୍ରେ ଯାହା ପଢ଼ିଲେ ଆମେ ଜାଣିପାରିବା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆମେ କେମିତି ତାକୁ ସଲ୍ଭ କରିପାରୁଛେ ବା କେତେ ପରିମାଣରେ ଆମେ ତାକୁ ସଲ୍ଭ କରିପାରୁଛେ। ଓକେ, ଏବଂ ମୁଁ ବାରମ୍ବାର ଏତେ ଗପିବାର ମାନେ ହେଉଛି, ମୁଁ ବାରମ୍ବାର କହୁଛି ଆର ବେସିକ୍ ହେଲା ଲଜିକ୍। ଆପଣ ଆନ୍ସର୍ ପାଖରେ ପହଞ୍ଚିବ ଯେତିକି ମାନେ ଇମ୍ପୋର୍ଟାଣ୍ଟ ନୁହଁ ଆନ୍ସର୍ ପାରିବା। ଆନ୍ସର୍ ତ କିଏ ଆପଣଙ୍କୁ ମାନେ ଢାବା କରି ମାନେ ଆପଣ ଗେସ୍ କରିକିରି ବି ଆନ୍ସର୍ ପାଇଯାଇପାରନ୍ତି, କିନ୍ତୁ ବେସ୍ ହେଲା ଲଜିକ୍। ଯଦି ଲଜିକ୍ ଠିକ୍ ନଥିବ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିବ, ତାହେଲେ ମେନ୍ ଆପଣଙ୍କ ଏକ୍ଜାମ୍ରେ ଭୁଲ ହେଇଯାଇପାରେ। ଓକେ, ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଏବଂ ମୋକ୍ ଟେଷ୍ଟ ଦିଅନ୍ତୁ। ମୋକ୍ ଟେଷ୍ଟ ଦେବା ପାଇଁ ଏଇଟା ପରଫେକ୍ଟ ସମୟ। ମୁଁ ବାରମ୍ବାର କହୁଛି, ଆଉ ମାସେ ପାଖାପାଖି ଆପଣଙ୍କ ଏକ୍ଜାମ୍ ରହିଲା, NTPC ହଉ କି ଗ୍ରୁପ୍ ଡି ହେଉ, ନିଶ୍ଚୟ ମୋକ୍ ଟେଷ୍ଟ ଦିଅନ୍ତୁ। ଏବଂ ଅଲିଭ୍ ବୋର୍ଡ଼ରୁ ମୋକ୍ ଟେଷ୍ଟ ଆପଣ ଟ୍ରାଏ କରିପାରିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଉଛି, ସବୁବେଳେ କହୁଛି। ଠିକ୍ ଅଛି, ତ ମୋକ୍ ଟେଷ୍ଟ ଦିଅନ୍ତୁ, ତାପରେ ଆପଣ ଆନାଲିସିସ୍ କରନ୍ତୁ। ଅଲିଭ୍ ବୋର୍ଡ଼ରେ ଫ୍ରି ମୋକ୍ ଟେଷ୍ଟ ମଧ୍ୟ ରହୁଛି, ଆପଣ ଫ୍ରି ମୋକ୍ ଟେଷ୍ଟ ନିଶ୍ଚୟ ଦିଅନ୍ତୁ। ତା ଫଳରେ ଆପଣ ଜାଣିପାରିବେ ମୋକ୍ ଟେଷ୍ଟର ଲେବୁଲ୍ କ'ଣ। ଏବଂ ମିନିମମ୍ ଏକ୍ଜାମ୍ରେ ବସିବା ଆଗରୁ 15-20ଟା ମୋକ୍ ଟେଷ୍ଟ ଦେଇ ଯାଆନ୍ତୁ। ଅଲିଭ୍ ବୋର୍ଡ଼ ଗୋଟେ ଭଲ ମୋକ୍ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରୁଛି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ନିଶ୍ଚୟ ଚେକ୍ କରିକିରି ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, ମୁଁ ଫାଷ୍ଟ ଆସୁଛି ଆର୍ଗୁମେଣ୍ଟ କ'ଣ, ମୁଁ ଟିକେ ଟିକେ କହିଦେଉଛି ବେସିକ୍ ଜିନିଷ। ଦେଖନ୍ତୁ, ଆର୍ଗୁମେଣ୍ଟ କ'ଣ ହେଇପାରେ। ଗୋଟେ ସେ କହୁଛି ଗୋଟେ ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହେଇପାରେ, ଗୋଟେ ୱିକ୍ ଆର୍ଗୁମେଣ୍ଟ ହେଇପାରେ। ଓକେ, ଆର୍ଗୁମେଣ୍ଟକୁ ଆମେ ଏମିତି କହିବା ଠିକ୍ ହେବନି କି ଏଇଟା ପୁରା ଭୁଲ, ନା, ଏମିତି ଆମେ କହିବାନି। ଆମେ କହିବା କି ହଁ, ଏଇ ଆର୍ଗୁମେଣ୍ଟଟା ଷ୍ଟ୍ରଙ୍ଗ, ଏଇଟା ଗୋଟେ ୱିକ୍। ଆମେ ଯେଉଁଟା କହୁଥିଲେ ଏଇଟା ଧର କନକ୍ଲୁଜନ୍, ଆମେ କହୁଥିଲେ ଏଇଟା ହେବ, ଏଇଟା ହେବନି, ଠିକ୍ ସେଇଭଳିଆ, କିନ୍ତୁ ଟିକେ ଅଲଗା ଅଲଗା। କ'ଣ ନା ଯେଉଁଟା ହେବ ଆମେ ସେଇଟା ଖାଲି କହୁଛୁ ସେଇଟା ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ, ଯେଉଁଟା ହେବନି ଆମେ ସେଇଟା କହିବା ଟିକେ ୱିକ୍ ଆର୍ଗୁମେଣ୍ଟ। ଓକେ, ଖାଲି ଏତିକି ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ। ଆପଣ ଆର୍ଗୁମେଣ୍ଟ କ'ଣ ଟିକେ ପଢ଼ିପାରନ୍ତି ଏଠି, ମୁଁ ବେସିକ୍ ଜିନିଷ ଆପଣଙ୍କୁ କହି କହି ଚାଲୁଛି। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟସ୍ ଟୁ ରିମେମ୍ବର କ'ଣ ଦେଖନ୍ତୁ, ସେ କହୁଛି ଆର୍ଗୁମେଣ୍ଟ ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ଦୁଇଟା ଆର୍ଗୁମେଣ୍ଟ ସେଥିରେ ପଚାରିଥିବ। ଓକେ, ତ ଆମେ ଯେମିତି ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନରେ ଯାହା ରୁଲ୍ ଥିଲା ସେୟା ରୁଲ୍ ରହିବ। ଆମେ ଷ୍ଟେଟମେଣ୍ଟ ଅନୁଯାୟୀକିରି ଆମେ ଲଜିକ୍ ବ୍ୟବହାର କରିବା, ନା କି ଆମ ମନ ଇଚ୍ଛା ଆମେ ଲଜିକ୍ ବ୍ୟବହାର କରିବା, ଯାହାକି ଷ୍ଟେଟମେଣ୍ଟକୁ ଯିଏ କିଛି କନେକ୍ଟ କରୁନଥିବ, ଷ୍ଟେଟମେଣ୍ଟ ସହିତ ରିଲେଭାଣ୍ଟ ନଥିବ, ଆମେ ସେମିତି କିଛି ଲଜିକ୍ ବ୍ୟବହାର କରିପାରିବା ନାହିଁ। ଓକେ, ତିନିଟା ଅପସନ୍ ମୁଁ ଆଗରୁ ମାନେ ଅଲରେଡ଼ି କହିସାରିଲିଣି। 4 ନମ୍ବର କ'ଣ କହୁଛି ଦେଖନ୍ତୁ, ସେ କହୁଛି remember that the universal facts are strong argument. ଯେତେବେଳେ ଆମର ୟୁନିଭର୍ସାଲ ଫ୍ୟାକ୍ଟ ଆସିବ, ସେ କହୁଛି ସେତେବେଳେ ସବୁ ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟରେ ସେଗୁଡ଼ା ଯିବ। ୟୁନିଭର୍ସାଲ ଫ୍ୟାକ୍ଟ କ'ଣ? ଧର ମୁଁ କହିବି sun rises in the east, ସୂର୍ଯ୍ୟ ସବୁବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଏଇଟା ୟୁନିଭର୍ସାଲ ଆର୍ଗୁମେଣ୍ଟ। ଏଟା ଆମର ଷ୍ଟେଟମେଣ୍ଟରେ ଥାଉ କି ନଥାଉ, ଆମକୁ ସେଟା ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ସବୁବେଳେ କରିବାକୁ ପଡ଼ିବ, ବା ଷ୍ଟେଟମେଣ୍ଟ ସହିତ ଯେଉଁଟା କନେକ୍ସନ୍ କରିକିରି ଏଇ ଷ୍ଟେଟମେଣ୍ଟ ଗୋଟେ ଦେଇଥିବ। ଓକେ, ନା କି ଷ୍ଟେଟମେଣ୍ଟ ଆଉ ଗୋଟେ କ'ଣ ଦେଇଥିବ, ଆର୍ଗୁମେଣ୍ଟରେ ଏଇଟା ଥିବ, ଆମେ ଏଟାକୁ ଠିକ୍ ମାରିଦେବା। ତ ଯଦି ଷ୍ଟେଟମେଣ୍ଟ ରିଲେଟେଡ଼ ଏଇ ଆର୍ଗୁମେଣ୍ଟଟା ଥାଏ, ତାହେଲେ ଆମକୁ ଏଇଟା ଓଭିୟସଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆଖି ବୁଜେଇକିରି। ଠିକ୍ ଅଛି, ୟୁନିଭର୍ସାଲ ଫ୍ୟାକ୍ଟ। ଆଉ ସବୁବେଳେ ମୁଁ ଯେମିତି କହୁଛି, ଆମର ଓନ୍ଲି, ଅନ୍ଟିଲ୍, ଅନଲେସ୍, ଡେଫିନାଇଟଲି ଏଇ ପ୍ରକାର ୱାର୍ଡ଼ ଯେତେବେଳେ ଆମେ ପାଇବା, ଆମେ ସେଟାକୁ ସବୁବେଳେ ୱିକ୍ ଆର୍ଗୁମେଣ୍ଟରେ ନେବାକୁ ଟ୍ରାଏ କରିବା। କାହିଁକି? ଆମେ ଯେପର୍ଯ୍ୟନ୍ତ ଷ୍ଟେଟମେଣ୍ଟରେ ନ ଦିଆହେଇଛି, ଆମେ ଗୋଟେ ଜିନିଷର ଏକ୍ସଟ୍ରିମଟା କନଫର୍ମ ହେଇପାରିବା ନାହିଁ। ଭଲକି ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଆମେ କହିପାରିବା ନାହିଁ କି it is the only true, it is only possible, it is definitely true, okay, it is the only case. Okay, ଆମେ ଏଇ ଟାଇପ୍ର ଜିନିଷ ୟୁଜ୍ କରିପାରିବା ନାହିଁ ଜେନେରାଲି। ଠିକ୍ ଅଛି, ତ ମୁଁ ସବୁବେଳେ କହୁଛି ଷ୍ଟେଟମେଣ୍ଟ ଅଫ୍ କନକ୍ଲୁଜନ୍ ହେଉ, ଆଜମ୍ପସନ୍ ହେଉ, ଆର୍ଗୁମେଣ୍ଟ ବି ହେଉ, ଏଇ ଟାଇପ୍ର ଜିନିଷ ଯେତେବେଳେ ଥିବ, ଆପଣ ପ୍ରାୟତଃ 95% କେସ୍ରେ ଆମେ ଏହାକୁ ୱିକ୍ ଆର୍ଗୁମେଣ୍ଟରେ ନେବାକୁ ଟ୍ରାଏ କରିବା। ଠିକ୍ ଅଛି, ଆମେ ଯେତେବେଳେ କୋଶ୍ଚିନ୍ କରିବା, ଆ ବିଷୟରେ ଅଧିକା ବୁଝିବା ମାନେ ବୁଝିପାରିବା। ଠିକ୍ ଅଛି, ତ ଏବେ ଦେଖନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମନେ ରଖନ୍ତୁ, ମୁଁ ଆଗ ଅଲରେଡ଼ି ଷ୍ଟେଟମେଣ୍ଟ ଆଜମ୍ପସନ୍ ବି କହିଛି। ଯଦି ଆମର ଷ୍ଟେଟମେଣ୍ଟ ଯାହା କହୁଛି, ଷ୍ଟେଟମେଣ୍ଟର ସେନ୍ସ ଯାହା, ଆର୍ଗୁମେଣ୍ଟର ସେନ୍ସ ଯଦି ଆମର ସେୟା ହେଇଗଲା, ତାହେଲେ ଆମର ଏଇ ଆର୍ଗୁମେଣ୍ଟ ହେଇପାରିବ ନାହିଁ ବା ଏଇଟା ୱିକ୍ ଆର୍ଗୁମେଣ୍ଟରେ ଯିବ ବା ଆର୍ଗୁମେଣ୍ଟରେ ୱିକ୍ ଆର୍ଗୁମେଣ୍ଟରେ ଆମର ଯିବ। ଏଟା ମୁଁ ଅଲରେଡ଼ି ଆପଣଙ୍କୁ ଷ୍ଟେଟମେଣ୍ଟ ଆଜମ୍ପସନ୍ ବି କହିସାରିଥିଲି। ଷ୍ଟେଟମେଣ୍ଟର ସେନ୍ସ ଯାହା, ଯଦି ଆର୍ଗୁମେଣ୍ଟର ସେନ୍ସ ସେୟା ହେଇଗଲା, ଆମର ୱିକ୍ ଆର୍ଗୁମେଣ୍ଟରେ ଯିବ। ଯେମିତି ଆମର ପରଫେକ୍ଟ ଏକ୍ଜାମ୍ପଲ୍ ହେଲା ସିଲୋଜିମ୍ରେ ଆମେ ଯେମିତି କରୁଛେ। ସିଲୋଜିମ୍ରେ ଆପଣ କ'ଣ କରୁଛେ? ରେଲୱେରେ ତ ସିଲୋଜିମ୍ ଆସୁଛି, ଆପଣ ଜାଣିଥିବେ। ମୁଁ ଅଲରେଡ଼ି ଆରମ୍ଭ କରିନି, ଆମେ କରିବା। ଥର ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟରେ ଆମର ପସିବିଲିଟି କେସ୍ ଆସୁଛି ସିଲୋଜିମ୍ରେ। ଯଦି ଷ୍ଟେଟମେଣ୍ଟରେ ଯାହା ଅଛି, ଯଦି ପସିବିଲିଟି କେସ୍ରେ ସେୟା ହେଇଯାଉଛି, ତ ଆମର ସେଇଟା ପସିବିଲିଟି କେସ୍ ହେଉନି। ଧର ଷ୍ଟେଟମେଣ୍ଟରେ ଅଛି some A are B, ପସିବିଲିଟିରେ କ'ଣ ଆସିଲା? Some A are B is possibility, some A are B, some, sorry, some A may be B is a possibility ବା some A may be B, ଏମିତି ଯେଉଁ କେସ୍ଟା ଆସୁଛି, ତ ଆମେ ସେଟା କ'ଣ ଭୁଲ କରୁଛେ। କାହିଁକି? ଆମର ଷ୍ଟେଟମେଣ୍ଟର ଦେଇଛି ସମ୍ ଏ ଆର୍ ବି, କନକ୍ଲୁଜନରେ ବି କହୁଛି ସେୟା ବା ତାର ପସିବିଲିଟି କହୁଛି, ତ ଆମେ ସେଟା କେମିତି ମାନେ ଠିକ୍ କରିବା? ଷ୍ଟେଟମେଣ୍ଟରେ ଯେଉଁଟାକୁ ଆମେ ଡେଫିନାଇଟ୍ କହୁଛେ, କନକ୍ଲୁଜନରେ ସେଇଟା ପସିବିଲିଟି ଦେଉଛି, ତ ଆମେ ସେଇଟା କେମିତି ଠିକ୍ କରିପାରିବା? ସେଇଟା ଆମେ ଠିକ୍ କରିପାରିବା ନାହିଁ। ତ ଆମେ ଷ୍ଟେଟମେଣ୍ଟରେ ଯେଉଁଟା ଆମର ପୁରା ଡେଫିନାଇଟ୍ ଟ୍ରୁ ହେଇଯାଉଛି, ଆମେ ତ ଆର୍ଗୁମେଣ୍ଟ ଆଉ କ'ଣ ଲଗେଇବା ସେଥିରେ? ଷ୍ଟେଟମେଣ୍ଟର ସେଟା କହୁଛି ଠିକ୍ ନା, ତ ଆମେ ଏଠି ଆର୍ଗୁମେଣ୍ଟ କିଛି ଲଗେଇ ପାରିବା ନାହିଁ। ତ ଏଇ କେସ୍ଟା ସବୁବେଳେ ମନେ ରଖିଥିବେ, ଏଇ କେସ୍ ହେଇପାରିବ ନାହିଁ, ଆର୍ଗୁମେଣ୍ଟ ଆମେ ସେମିତି ଏଇ କେସ୍ରେ କରିପାରିବା ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏବେ କୋଶ୍ଚିନ୍କି ଯିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ, ମୁଁ ଯେମିତି କହୁଛି, ଆମେ କେମିତି, ଆପଣ କେମିତି ଦେଖିବେ। ଯେତେବେଳେ ମୁଁ ତ ରେକର୍ଡ଼େଡ଼ କରୁଛି, ଓକେ, ତ ଆପଣମାନେ ଯେତେବେଳେ ମୁଁ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗ ରଖୁଛି, ଆପଣ ପଜ୍ କରିଦେବେ, ଆପଣ ନିଜେ ଲଜିକ୍ ଲଗେଇବେ, ତାପରେ ମୁଁ କ'ଣ କହୁଛି ଆପଣ ନିଜେ ଲଜିକ୍ ଲଗେଇ ଆନ୍ସର୍ ବାହାର କରିବାକୁ ଟ୍ରାଏ କରିବେ, ତାପରେ ମୁଁ କ'ଣ କହୁଛି ଆପଣ ବୁଝିବେ। ଓକେ, ମୋ ଲଜିକ୍ ଆପଣ ବୁଝିବେ। ମେନ୍ ହେଲା ଏଇ ଏକ୍ଜାମ୍ରେ ଆପଣଙ୍କର ଲଜିକ୍, ଆପଣଙ୍କ ଲଜିକ୍ ଯଦି ଷ୍ଟ୍ରଙ୍ଗ ଥିବ, ଆପଣଙ୍କର ଯଦି ଭଲକରି ଅଣ୍ଡରଷ୍ଟାଣ୍ଡିଂ ପାୱାର ଥିବ, ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଠିକ୍ କରିପାରିବେ। ନହେଲେ ମାନେ ଭାରି କନଫ୍ୟୁଜିଂ କୋଶ୍ଚିନ୍, ମୁଁ ବାରମ୍ବାର କହୁଛି ଏଗୁଡ଼ାକ ସବୁ। ଓକେ, ଟିକେ ଏପଟ ସେପଟ ହେଲେ ଆପଣଙ୍କୁ ଲାଗୁଥିବ ହଁ ଆପଣ ଠିକ୍ କରିଦେଇ ଆସିଛନ୍ତି ଏକ୍ଜାମ୍ରେ, କିନ୍ତୁ ଅଲରେଡ଼ି ଭୁଲ ହେଇଯାଇଥିବ। ଠିକ୍ ଅଛି, ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଏଇଟା, ଆପଣ ଭଲକରି ବୁଝିକିରି ଏଟାକୁ ଠିକ୍ କରିବାକୁ ଟ୍ରାଏ କରିବେ ସବୁବେଳେ। ତ ଲଜିକ୍ ପରଫେକ୍ଟ ହେବା ଦରକାର ଆପଣଙ୍କର, ନା କି ଆନ୍ସର୍ ପରଫେକ୍ଟ ହେବା ଦରକାର। ଆନ୍ସର୍ ପରଫେକ୍ଟ ହେବା ହେଲେ ଗୋଟେ କୋଶ୍ଚିନ୍ ଆନ୍ସର୍ ଆପଣ ଗେସ୍ କରି ଠିକ୍ କରିଦେଇପାରିବେ, ଆଉ ଗୋଟେ କୋଶ୍ଚିନ୍କୁ ଭୁଲ ହେଇଯାଇଥିବ, କାରଣ ଆପଣଙ୍କ ଲଜିକ୍ ହିଁ, ଆପଣ ଅଣ୍ଡରଷ୍ଟାଣ୍ଡିଂ ପାୱାର ହିଁ ନଥିବ, ତ କୌଣସି ଠିକ୍ ଭୁଲ ହେଇଥାଇପାରେ, ଆକୁରେସି ଠିକ୍ ଆସିବନି। କିନ୍ତୁ ଯଦି ଆପଣଙ୍କ ଲଜିକ୍ ପରଫେକ୍ଟ ଥିବ, ତାହେଲେ ଯେଉଁ କୋଶ୍ଚିନ୍ ଆସିବ ଆପଣ ଠିକ୍ କରିପାରିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କହୁଛି? ସେ କହୁଛି, should the prestigious people who have committed crimes unknowingly be met with special treatment? ସେ କହୁଛି ଯେଉଁମାନେ ପ୍ରେଷ୍ଟିଜିୟସ୍ ପିପୁଲ୍, ଯେଉଁମାନେ ମାନେ ପ୍ରେଷ୍ଟିଜିୟସ୍ ପିପୁଲ୍ ମାନେ କ'ଣ? ସୋସାଇଟିରେ ଆମର ଯାହାର ସବୁ ଧର ପଲିଟିସିଆନ୍ ହେଇଗଲେ, ସେଲିବ୍ରିଟି ହେଇଗଲେ, ଗୋଟେ ସୁପରଷ୍ଟାର ହେଇଗଲା, ଓକେ, ତ କି ଗୋଟେ କ୍ରିକେଟ୍ ପ୍ଲେୟାର ହେଇଗଲା, କି ଆଉ କୌଣସି ସ୍ପୋର୍ଟସ୍ ପ୍ଲେୟାର ହଉ, ଯେ ହଉ, ଯେଉଁମାନେ ପ୍ରେଷ୍ଟିଜିୟସ୍ ପିପୁଲ୍, ଆପଣମାନେ ବୁଝିପାରୁଥିବେ। ତ ସେମାନେ ଯଦି କୌଣସି ମାନେ ଅଜାଣତରେ ଗୋଟେ କ୍ରାଇମ୍ କଲେ, ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳିବା ଦରକାର କି? ଷ୍ଟେଟମେଣ୍ଟ କହୁଛି ଆମର ଏଇଆ, ବୁଝିପାରିଲେ? ଫାର୍ଷ୍ଟ ଆର୍ଗୁମେଣ୍ଟ କହୁଛି ଏସ୍, ସେ କହୁଛି ହଁ, the prestigious people don't commit crime intentionally. ଏଟା ହେବ ନା ହେବନି ମୋତେ କୁହନ୍ତୁ। ଏଟା ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହେବ ନା ୱିକ୍ ଆର୍ଗୁମେଣ୍ଟ ହେବ? ସେ କହୁଛି ଏସ୍, ପ୍ରେଷ୍ଟିଜିୟସ୍ ପିପୁଲ୍ ମାନେ, ସେ କହୁଛି ହଁ, ମାନେ ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦେବା ଦରକାର, କାରଣ ପ୍ରେଷ୍ଟିଜିୟସ୍ ପିପୁଲ୍ ଅଜାଣତରେ କିଛି କ୍ରାଇମ୍ କରନ୍ତି ନାହିଁ, ଜାଣିକରି ସେମାନେ କିଛି କ୍ରାଇମ୍ କରନ୍ତି ନାହିଁ। ଏଇଟା ଠିକ୍ କି? ଏଇଟା ଏଇ ଆର୍ଗୁମେଣ୍ଟ ଆମେ ଷ୍ଟ୍ରଙ୍ଗ ହେବ ନା ୱିକ୍ ହେବ? ଏଇଟା ଓବିୟସଲି ୱିକ୍ ଆର୍ଗୁମେଣ୍ଟ ହେଇଯିବ। କାହିଁକି? ଆମେ କହିପାରିବାନି କି ଜଣେ କ୍ରାଇମ୍ କରୁଛି, ସେଟା ଗୋଟେ ଜାଣତରେ କରୁ କି ଅଜାଣତରେ କରୁ, ଏଟା କ୍ରାଇମ୍ ମାନେ କ୍ରାଇମ୍। ଆମେ ଏମିତି ବି କହିପାରିବାନି କି ଜଣେ ପ୍ରେଷ୍ଟିଜିୟସ୍ ପିପୁଲ୍ ମାନେ ସେ ଜାଣିକିରି କିଛି କ୍ରାଇମ୍ କରିନଥିବ, ପ୍ରେଷ୍ଟିଜିୟସ୍ ପିପୁଲ୍ ମାନେ ସବୁ ସାଧୁ, ଆମେ ସେମିତି କହିପାରିବାନି। ଆମ ପାଖରେ ଏମିତି ଅନେକ ଉଦାହରଣ ଅଛି ଯେଉଁମାନେ କ୍ରାଇମ୍ କରିଛନ୍ତି, ଯେଉଁମାନେ ମାନେ ଆପଣ ପାଷ୍ଟରେ ଦେଖୁଥିବେ ଯେଉଁ ବାବାମାନେ ରହିଛନ୍ତି, ବିଶେଷ କରି ବହୁତ କ୍ରାଇମ୍ କରୁଛନ୍ତି, ସେମିତି ସୁପରଷ୍ଟାର ବି କ୍ରାଇମ୍ କରୁଛନ୍ତି, କ୍ରିକେଟର ବି ମାନେ ଡ୍ରଗ୍ସ ନେଉଛନ୍ତି। ସୋ ଆମେ ଏମିତି କିଛି କହିପାରିବେ ନାହିଁ। ଓକେ, ତ ଏଇଟା ଆମର ଭୁଲ ହେଇଗଲା ବା ୱିକ୍ ଆର୍ଗୁମେଣ୍ଟ କହିପାରିବେ। ତାପରେ ସେକେଣ୍ଡ କ'ଣ କହୁଛି? କହୁଛି, no, it is our policy that everybody is equal before law. ସେ କହୁଛି ନା, ଏଟା ଆମର ପଲିସି କି ସମସ୍ତେ ଲ ପାଖରେ ଇକ୍ୱାଲ୍। ସେ ଜଣେ ସୁପରଷ୍ଟାର ହଉ, ଜଣେ ପଲିଟିସିଆନ୍ ହଉ, ଜଣେ ସ୍ପୋର୍ଟସମ୍ୟାନ୍ ହଉ, କି ଜଣେ ସାଧାରଣ ଲୋକ ହଉ, କି ଜଣେ ଫାର୍ମର ହଉ, କି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ହଉ, ସମସ୍ତେ ଲ ପାଖରେ, ଆଇନ ପାଖରେ ସମସ୍ତେ ସମାନ।
ଓବିୟସଲି ଏଟା ଆମର କ'ଣ ଷ୍ଟ୍ରଙ୍ଗ ହେବ, ଏଟା ୱିକ୍ ହେଇଯିବ। ବୁଝିପାରୁଛନ୍ତି କେମିତି ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କୋଶ୍ଚିନ୍କୁ ଆମେ ଡିଲ୍ କରିବା? ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସେ ଷ୍ଟେଟମେଣ୍ଟ କ'ଣ ଦେଉଛି? ସେ ହେଉଛି, should the railways immediately stop issuing the free passes to all its employee? ସେ କହୁଛି ରେଲୱେ ଯେଉଁ ତା ଏମ୍ପ୍ଲୟୀମାନଙ୍କୁ ଫ୍ରି ପାସେସ୍ ଦେଉଛି ବା ଫ୍ରି ଫ୍ୟାସିଲିଟି ଦେଉଛି, ଆମେ ତାକୁ ଇମିଡ଼ିଏଟଲି ବନ୍ଦ କରିଦେବା ଦରକାର କି? ଆର୍ଗୁମେଣ୍ଟ କ'ଣ କହିଲା, ତା ଯୁକ୍ତି କ'ଣ କଲା? ଫାଷ୍ଟ ଆର୍ଗୁମେଣ୍ଟ କହୁଛି ନୋ। ସେ କହୁଛି ନା, the employees have the right to travel free. ସେ କହୁଛି ନା, ଏମ୍ପ୍ଲୟୀ ମାନଙ୍କର ଏଇଟା ରାଇଟ୍, ସେମାନଙ୍କର ଅଧିକାର କି ସେମାନେ ମାଗଣାରେ ଟ୍ରାଭେଲ୍ କରିବେ ବା ଯାତାୟାତ କରିବେ। ଏଇଟା ଠିକ୍ ନା ଭୁଲ ଦେଖନ୍ତୁ। ମୁଁ କହିଲି ଏଇଟା ହେବ ୱିକ୍ ଆର୍ଗୁମେଣ୍ଟ ବା ହେବନି। କାହିଁକି ହେବନି ମୁଁ ମୋ ଲଜିକ୍ ଦେଉଛି, ଦେଖନ୍ତୁ କାହିଁକି ଏଇଟା ହେବନି। ରାଇଟ୍ ଟୁ ଟ୍ରାଭେଲ୍ ଫ୍ରି ମାନେ କ'ଣ? ଆପଣ ରାଇଟ୍ ଟୁ ମାନେ କ'ଣ ବୁଝୁଛନ୍ତି? ଏଇ ଯେଉଁ ୱାର୍ଡ଼ଟା ରାଇଟ୍ ଟୁ ମାନେ, ମୁଁ ଯେମିତି ଆପଣଙ୍କୁ କହିଲି ମୋର ହେଲା ରାଇଟ୍ ଟୁ, ମୁଁ ଆପଣଙ୍କୁ କହିଲି ମୋର ରାଇଟ୍ ଟୁ ହେଲା କ'ଣ? ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ହେଲା ମୋର ରାଇଟ୍। ମୁଁ କହିଲି ମୋର ଭୋଟର ଅଧିକାର ହେଲା ରାଇଟ୍। ସେଇଭଳିଆ ରେଲୱେ ଏମ୍ପ୍ଲୟିଜ୍ ମାନେ ରେଲୱେରେ ମାଗଣାରେ ଯିବା, ସେଟା ତାଙ୍କର ରାଇଟ୍ କି? ତାଙ୍କର ସେଟା ମୌଳିକ ଅଧିକାର କି? ତାଙ୍କର ସେଟା ଗୋଟେ ଅଧିକାର କି? ନା, ସେ ରେଲୱେ ତାଙ୍କର ଗୋଟେ କ'ଣ, ରେଲୱେ ତାଙ୍କୁ ଗୋଟେ ଫ୍ୟାସିଲିଟି ଦେଉଛି। ହଁ, ଆମ ଏମ୍ପ୍ଲୟି, ରେଲୱେ ଏମ୍ପ୍ଲୟି ରେଲୱେ ପାଇଁ ଏମାନେ କାମ କରୁଛନ୍ତି, ସେମାନଙ୍କୁ ଟିକେ ଆମେ ଫ୍ୟାସିଲିଟି ଦେବା। ସେଟା ରେଲୱେର ଡିସିସନ୍, ରେଲୱେ ମିନିଷ୍ଟ୍ରିର ଡିସିସନ୍। ସେ ଆମେ କହିପାରିବାନି କି ସେ ଦେବା ପାଇଁ ଏଇଟା ବାଧ୍ୟ, ଏଟା ତାଙ୍କର ମୌଳିକ ଅଧିକାର ରେଲୱେ ଏମ୍ପ୍ଲୟି ମାନଙ୍କର, ଆମେ ଏମିତି କହିପାରିବା ନାହିଁ। ତ ଆମର ଏଇଟା ଭୁଲ ହେଇଗଲା ବା ୱିକ୍ ଆର୍ଗୁମେଣ୍ଟ ହେଇଗଲା। ସେକେଣ୍ଡ କ'ଣ କହୁଛି? ସେକେଣ୍ଡ କହୁଛି yes, this will help railways to provide better facility. ତ ରେଲୱେ ଏମ୍ପ୍ଲୟିମାନଙ୍କୁ ପାସ୍ ଦିଅନ୍ତୁ କି ନ ଦିଅନ୍ତୁ, ଏଥିରେ ରେଲୱେର ଫ୍ୟାସିଲିଟି ବେଟର୍ ହେବାର କିଛି ଆମର କ'ଣ ରିଲେସନ୍ ନାହିଁ। ଓକେ, ତ ଆମର ଏଟା ବି ୱିକ୍ ଆର୍ଗୁମେଣ୍ଟ ହେଇଯିବ, ଏଟା ବି ୱିକ୍ ଆର୍ଗୁମେଣ୍ଟ ହେଇଯିବ, ଦୁଇଟା ଯାକ ୱିକ୍ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ସେ କହୁଛି ଷ୍ଟେଟମେଣ୍ଟ କ'ଣ କଲା? ସେ କହୁଛି should there be a world government? World government କ'ଣ ଆପଣ ବୁଝିପାରୁଥିବେ, ଯେମିତି ଆମଙ୍କର ଇଣ୍ଡିଆରେ ସବୁ ଷ୍ଟେଟ୍ ଉପରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି, ସବୁ ଷ୍ଟେଟ୍କୁ ସେ କଣ୍ଟ୍ରୋଲ କଲା ଭଳିଆ ଆଇନ ପ୍ରଣୟନ କରୁଛି। ସେମାନେ କହୁଛି ଆମର ୱାର୍ଲଡ ଯେତକ ସବୁ କଣ୍ଟ୍ରି ଅଛି, ଇଣ୍ଡିଆ ହେଇଗଲା, ପାକିସ୍ତାନ, USA, UK, France, Japan, Germany, ଯେତେ ବି କଣ୍ଟ୍ରି ଅଛି, ସେ କହୁଛି ସେମାନଙ୍କ ଭିତରେ ଗୋଟେ ୱାର୍ଲଡରେ ଗୋଟେ ଗଭର୍ଣ୍ଣମେଣ୍ଟ ହେବା ଦରକାର। ଏଇ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆମର କ'ଣ ମାନେ ରୁଲ୍ କରିବ ଆଙ୍କ ଉପରେ। ଓକେ, ଆମର ଷ୍ଟେଟମେଣ୍ଟ ହେଇଗଲା ଏଇଆ। ଆର୍ଗୁମେଣ୍ଟ କ'ଣ କହୁଛି? ସେ କହୁଛି ଏସ୍, ଆର୍ଗୁମେଣ୍ଟ କହୁଛି ହଁ, it will help in eliminating tension among the nation. ସେ କହୁଛି ହଁ, ଏହା ଦେଶମାନଙ୍କ ଭିତରେ ଯେଉଁ ଟେନସନ୍ ରହୁଛି, କନଫ୍ଲିକ୍ଟ ରହୁଛି, ତାକୁ ଏଲିମିନେଟ୍ କରିବା ପାଇଁ ସାହାଯ୍ୟ କରିବ ଏ ୱାର୍ଲଡରେ ତାଙ୍କ ଉପରେ ଗୋଟେ ବଡ଼ି ହେଲେ। ଓକେ, ଠିକ୍ ଅଛି। ନେକ୍ସଟ କ'ଣ କହୁଛି? କହୁଛି ନୋ। ନେକ୍ସଟ କହୁଛି ନା, then only the developed countries will dominate in the government. ସେ କହୁଛି ନା, ଏମିତି ହେଲେ ଯେଉଁମାନେ କେବଳ ଡେଭଲପ୍ କଣ୍ଟ୍ରି ରହୁଛନ୍ତି ସେମାନେ ହିଁ କେବଳ ଡୋମିନେଟ୍ କରିବେ, ସେମାନଙ୍କର ସେଠି ପ୍ରାଧାନ୍ୟ ଅଧିକା ରହିବ। ଯେମିତି ଡେଭଲପ୍ କଣ୍ଟ୍ରି କିଏ ହେଇଗଲା, ଧର ଆମର ୟୁକେ ହେଇଗଲା, ୟୁଏସ୍ଏ ହେଇଗଲା, ରଷିଆ ହେଇଗଲା, ଏମାନେ ଯେତେବେଳେ ସବୁ ଗରିବ କଣ୍ଟ୍ରି ଅଛନ୍ତି ବା ଡେଭଲପିଂ କଣ୍ଟ୍ରି ଅଛନ୍ତି, ଇଏ ତାଙ୍କ ଉପରେ କହିବେ ଆମେ ରାଜା, ଇଏ ତାଙ୍କ ଉପରେ ସବୁବେଳେ ତାଙ୍କ ପ୍ରାଧାନ୍ୟ ବିସ୍ତାର କରିବେ। ଏଇଟା ଦେଖନ୍ତୁ କେତେ କନଫ୍ୟୁଜିଂ କୋଶ୍ଚିନ୍। ଆର ଆନ୍ସର୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଦେବେ, ମୁଁ ଆକୁ ଏକ୍ସପ୍ଲେନ୍ କରୁନାହିଁ। ଦେଖିବା ଆପଣଙ୍କ ମାଇଣ୍ଡ କେତେ କାମ କରୁଛି। ଏବେ ନ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆହୁରି କୋଶ୍ଚିନ୍ ଆଗକୁ ଡିସ୍କସନ୍ କରୁଛି। ଆପଣ ନିଜେ କିଛି ମାଇଣ୍ଡରେ ଗୋଟେ ଆଣନ୍ତୁ, ଆର ଆନ୍ସର୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ପଜିଟିଭଲି ସମସ୍ତେ ଜଣାଇବେ। ଆଇଦର ହେବ କି ସବୁ ହେବ କି ଜମା ହେବନି, ଯାହା ବି ହେବ ଆପଣ ମୋତେ କମେଣ୍ଟ ସେକ୍ସନରେ ଆର ଆନ୍ସର୍ ଲେଖି ଜଣାଇବେ। ଓକେ, ଲଜିକ୍ ନ ଲେଖନ୍ତୁ, ଖାଲି ଆର ଆନ୍ସର୍ ଲେଖି ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି, ଯଦି କାହାର ବି ନହେଲା ମୁଁ ଡିସ୍କସନ୍ କରିଦେବି। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଟିକେ ମୁଣ୍ଡ ଖଟେଇ ଆର ଆନ୍ସର୍ ଦିଅନ୍ତୁ। ବହୁତ କନଫ୍ୟୁଜିଂ କୋଶ୍ଚିନ୍ ଏବଂ ବହୁତ ଭଲ କୋଶ୍ଚିନ୍ ଏଇଟା ଗୋଟେ, ବହୁତ ଶିଖିବାକୁ ମିଳିବ ଏ କୋଶ୍ଚିନ୍ ଲଜିକ୍ ଲଗେଇଲେ। ଓକେ, ମୁଁ ସେଇଲାଗି ଆପଣଙ୍କ ପାଇଁ ଛାଡ଼ୁଛି ଏଇଟା। ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା। ସେ କହୁଛି should all the colleges in India be allowed to devise their own curriculum and syllabus for the vocational courses promoting self employment? Okay, self employment ସେ ଫାର୍ଷ୍ଟ ଷ୍ଟେଟମେଣ୍ଟ ବୁଝିବାକୁ ଆମେ ଟ୍ରାଏ କରିବା। ସେ କହୁଛି ଯେତେ କଲେଜ ଆମ ଇଣ୍ଡିଆରେ ରହିଲା, ସେମାନେ ତାଙ୍କର ନିଜ ନିଜର ଗୋଟେ କରିକୁଲମ୍ ଆଣ୍ଡ ସିଲାବସ୍, ନିଜ ନିଜର ଗୋଟେ ସିଲାବସ୍ ମାନେ ତିଆରି କରିବା ଦରକାର କି ଭୋକେସନାଲ୍ କୋର୍ସେସ୍ ପାଇଁ, ସୋ that self employment ବଢ଼ିବ ଆମ କଣ୍ଟ୍ରିରେ, ସମସ୍ତେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ ଏଇ ଭୋକେସନାଲ୍ କୋର୍ସେସ୍ ଦ୍ୱାରା। ଓକେ, ଦେଖନ୍ତୁ ଫାର୍ଷ୍ଟ ଆର୍ଗୁମେଣ୍ଟ କ'ଣ ଦେଉଛି? ସେ କହୁଛି ଏସ୍, ସେ କହୁଛି ହଁ, this is an important step to generate employment opportunity. ସେ କହୁଛି ହଁ, ଏଇଟା ଗୋଟେ important step, employment opportunity increase କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ବା ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍।
ଦେଖନ୍ତୁ, ଷ୍ଟେଟମେଣ୍ଟ ଯାହା କହିଥିଲା, ଏଇ ଆର୍ଗୁମେଣ୍ଟଟା ଆମକୁ ସେଇଆ କହୁଛି। ତ ଏଇଟା ହେଇପାରିବ ନାହିଁ। କାହିଁକି? ଆଉ ମୁଁ ଆଉ ଟିକେ ଅଧିକା ଏକ୍ସପ୍ଲେନ୍ କରୁଛି। ଷ୍ଟେଟମେଣ୍ଟ ଆମକୁ କ'ଣ କହିଥିଲା? ସେ କହୁଛି ଏହା କରିବା ଦ୍ୱାରା ପ୍ରମୋଟିଂ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଏହା ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ପ୍ରମୋଟ୍ କରିବ। ଆର୍ଗୁମେଣ୍ଟ ବି ସେୟା କହିଲା, ଇୟା ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ପ୍ରମୋଟ୍ କରିବ ବା ଜେନେରେଟ୍ କରିବ। ତ ଷ୍ଟେଟମେଣ୍ଟ ତ ଯାହା, ଆର୍ଗୁମେଣ୍ଟ ସେୟା ହେଇଗଲା। ମୁଁ ଅଲରେଡ଼ି କହିଛି, ଏ କେସ୍ ଆମର ହେଇପାରିବନି, ଆର୍ଗୁମେଣ୍ଟ ୱିକ୍ ସବୁବେଳେ ହେବ। ତ ୱିକ୍ ହେଇଗଲା। ଓକେ, ବୁଝିପାରିଲେ କାହିଁକି ଏଇଟା ହେଲା? ସେକେଣ୍ଡ କ'ଣ କହୁଛି? ସେ କହୁଛି ନୋ, ନା, this will affect quality of education due to the lack of uniformity in the syllabus. ସେ କହୁଛି ନା, ଏହା ଏମିତି କଲେ ଆମର ଏଜୁକେସନ୍ କ୍ୱାଲିଟିକୁ ଏଇଟା ଆଫେକ୍ଟ କରିବ, ମାନେ ଡ୍ୟୁ ଟୁ ସିଲାବସ୍ ଯେହେତୁ ୟୁନିଫର୍ମିଟି ରହିବ ନାହିଁ, ସମାନତା ରହିବ ନାହିଁ, ଆମର ଷ୍ଟେଟମେଣ୍ଟକୁ ଏଇଟା, ସରି, ଆମ ଏଜୁକେସନ୍କୁ ଏଇଟା ଆଫେକ୍ଟ କରିବ। ଏଇଟା ହେଇଯିବ ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ବା ଏଇଟା ହେଇଯିବ। କାହିଁକି ହେବ ସେକେଣ୍ଡ ଅପସନ୍? ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ମେନ୍ ମୁଁ କହିଛି ଲଜିକ୍ ଆପଣଙ୍କର ମେନ୍। ଧର ଆମର ପାଞ୍ଚଟା କଲେଜକୁ ଆମେ ଏକ୍ଜାମ୍ପଲ୍ ନେବା। ଆମ ଦେଶରେ ମନେକର ପାଞ୍ଚଟା କଲେଜ ଅଛନ୍ତି, ମୁଁ ଏକ୍ଜାମ୍ପଲ୍ ଗୋଟେ ନେଉଛି। ଇଏ ଗୋଟେ ସିଲାବସ୍ ତାର ପ୍ରକାଶ ମାନେ କଲା, ଭୋକେସନାଲ୍ କୋର୍ସକୁ ଏତିକି ଦେଲା ଆଉ ସିଲାବସ୍କୁ, ପାଠ୍ୟକ୍ରମକୁ ତାର ଏତିକି ଟାଇମ୍ ଦେଲା ବା ଏତିକି କୋର୍ସରେ ରଖିଲା। ଇଏ ଥର ଭୋକେସନାଲ୍ କୋର୍ସକୁ ଅଧିକା ଦେଇଦେଲା, ନିଜ ପାଠ୍ୟକ୍ରମକୁ କମେଇ ଦେଲା। ଇଏ ତାର ସମାନ ସମାନ ଦେଲା। ଓକେ, ଇଏ ତାର କ'ଣ କଲା? ପୁରା ଭୋକେସନାଲ୍ କୋର୍ସକୁ ପ୍ରାୟୋରିଟି ଦେଲା, ଭୋକେସନାଲ୍ କୋର୍ସକୁ ତା ପାଠ୍ୟକ୍ରମକୁ, ନିଜସ୍ୱ ପାଠ୍ୟକ୍ରମକୁ ପୁରା କମେଇ ଦେଲା। ତ ଏଇ ଟାଇପ୍ର ସବୁ ଯଦି କରିବେ, ତାହେଲେ ଆମ ଦେଶରେ ଗୋଟେ ୟୁନିଫର୍ମ ସିଲାବସ୍ ହେଇପାରିବ କି? ତ ସବୁ ଦେଶରେ, ଆମ ସବୁ କେସ୍ରେ ଆମର କ'ଣ ମାନେ ଏଜୁକେସନ୍ ହ୍ୟାମ୍ପର ଘଟିଲା। ଇଏ ପିଲା ଅଧିକା ଏଜୁକେସନ୍ ଜାଣିଲେ, ଇଏ ପିଲା କମ୍ ଅଧିକା ଭୋକେସନ୍ ଜାଣିଲେ, କମ୍ ମାନେ ତାଙ୍କ ସିଲାବସ୍ ବିଷୟରେ ଜାଣିଲେ, ଏ ପିଲା ସମାନ ସମାନ ବିଷୟରେ ଜାଣିଲେ। ତ ଏଇ ଟାଇପ୍ର ହେବ। ତ ଆମର ନିଶ୍ଚୟ ଏଜୁକେସନ୍ କ୍ୱାଲିଟିରେ ଏଠି ହ୍ୟାମ୍ପର ହେବ, ଯଦି ଆମେ ଇଣ୍ଡିଭିଜୁଆଲ୍ କଲେଜ ନିଜର ନିଜର ସିଲାବସ୍ କ'ଣ ତିଆରି କରନ୍ତି। ଯଦି ହଁ, ଆମେ ଏମିତି ଗୋଟେ କହିବା, ଗୋଟେ ଆମର ୟୁନିଫର୍ମ ବଡ଼ି ହେବ, ସେ ବଡ଼ି ଅନୁସାରେ ସେ ବଡ଼ି କହିବ କି ସବୁ କଲେଜ ଏତିକି ତାଙ୍କର ସିଲାବସ୍ ରଖିବେ, ଏଜୁକେସନ୍ ସିଲାବସ୍ ଏତିକି ରଖିବେ ଭୋକେସନାଲ୍, ତାହେଲେ ଆମେ କହିପାରିବା ହଁ, ସବୁ ପିଲା ସମାନ ଜାଣିଲେ ଆମର ଏଜୁକେସନ୍ କ୍ୱାଲିଟିରେ ହ୍ୟାମ୍ପର ଘଟିବନି। କିନ୍ତୁ ଯଦି ଇଣ୍ଡିଭିଜୁଆଲ୍ କଲେଜ କରିବେ, ଏମିତି ଆମେ ଗ୍ୟାରେଣ୍ଟି ଦେଇପାରିବା କି ସବୁ କଲେଜ ନିଜ ଭୋକେସନାଲ୍ କୋର୍ସେସ୍ ଆଉ ନିଜ ପାଠ୍ୟକ୍ରମକୁ ସମାନ ପରିମାଣ ଇମ୍ପୋର୍ଟାନ୍ସ ଦେବେ? ଏମିତି କିଛି ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ତ ଆମର ଏଜୁକେସନ୍ କ୍ୱାଲିଟିରେ ହ୍ୟାମ୍ପର ହେବ ବା ବ୍ୟାଘାତ ଘଟିବ। ସେଥିପାଇଁ ଆମର ଏଇଟା ଷ୍ଟ୍ରଙ୍ଗ ହେଇଯିବ, ଏଇଟା ୱିକ୍ ହେଇଯିବ। ଓକେ, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ନେକ୍ସଟ ସେଣ୍ଟେନ୍ସ ଏବେ ଯିବା। ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ କ'ଣ କହୁଛି? ସେ କହୁଛି, "Should new university be established in India?" ସେ କହୁଛି ନୂଆ ୟୁନିଭର୍ସିଟି ଇଣ୍ଡିଆରେ ତିଆରି ହେବା ଦରକାର କି? ଆମକୁ ଏଇଟା ଷ୍ଟେଟମେଣ୍ଟ ଦେଇଛି। ଆର୍ଗୁମେଣ୍ଟ କ'ଣ ଦେଲା? ତା ସାଙ୍ଗେ ଯୁକ୍ତି କ'ଣ ବାଢ଼ୁଛି ଆମକୁ? ସେ କହୁଛି ନୋ, ନା, we have still not achieved the target for literacy. ସେ କହୁଛି ନା, ଆମେ ଏପର୍ଯ୍ୟନ୍ତ ସାକ୍ଷରତା ପାଇଁ ଟାର୍ଗେଟ୍ ହାସଲ କରିନାହାନ୍ତି। ସାକ୍ଷରତା ପାଇଁ ଟାର୍ଗେଟ୍ ହାସଲ କରିବା ଆଉ ନୂଆ ୟୁନିଭର୍ସିଟି ତିଆରି କରିବା ଦୁଇଟା ଅଲଗା ଅଲଗା କଥା। ଏ ଦୁଇଟା ପୁରା ପାରାଲାଲ ଜିନିଷ। ଆମର ନୂଆ ଏଜୁକେସନ୍ ୟୁନିଭର୍ସିଟି ତିଆରି କରିବା ଏବଂ ଆମେ ଏପର୍ଯ୍ୟନ୍ତ ସାକ୍ଷରତା ହାସଲ କରିନାହୁଁ, ଏଟା କିଛି ତାର ରିଲେସନ୍ ନାହିଁ। ଓକେ, ତ ଏଟା ଆମର ହେଇପାରିବ ନାହିଁ ବା ୱିକ୍ ଆର୍ଗୁମେଣ୍ଟରେ ପଳାଇଯିବ। ସେ ପୁଣି ସେକେଣ୍ଡ କ'ଣ କହୁଛି? କହୁଛି ନୋ, ନା, will have to face the problem unemployed but highly qualified people. ସେ କହୁଛି ଏମିତି ହେଲେ ଆମ ଦେଶରେ ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ। ଏଟା ବି ପୁରା ଇରିଲେଭାଣ୍ଟ କଥା। ନୂଆ ୟୁନିଭର୍ସିଟି ହେଲେ ସେଥିରେ ଷ୍ଟାଫ୍ ଆପଏଣ୍ଟ କରିବାକୁ ପଡ଼ିବ, ସେଥିରେ ଅଫିସିଆଲ ଷ୍ଟାଫ୍ ଆପଏଣ୍ଟ ହେବେ, ନନ୍ ଅଫିସିଆଲ ଷ୍ଟାଫ୍ ଆପଏଣ୍ଟ ହେବେ, ବା ସରି, ବା ଟିଚିଂ ଷ୍ଟାଫ୍ ଆପଏଣ୍ଟ ହେବେ, ନନ୍ ଟିଚିଂ ଷ୍ଟାଫ୍ ବି ଆପଏଣ୍ଟ ହେବେ। ତ ଏମ୍ପ୍ଲୟମେଣ୍ଟ ଅବଭିୟସଲି ବଢ଼ିବ। ତ ଏଥିରେ ପ୍ରୋବ୍ଲେମ୍ କେଉଁଠି ହେବ ଏମ୍ପ୍ଲୟମେଣ୍ଟ? ଓକେ, ତ ଏଟା ବି ହେଇପାରିବ ନାହିଁ। ତ ଦୁଇଟା ଯାକ ଆମର କ'ଣ ହେଇଯିବ ଏଠି? ୱିକ୍ ହେଇଯିବ। ବୁଝିପାରୁଛନ୍ତି? ମୁଁ ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଥିବେ, ମୋତେ ଲାଇକ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବି କରି ଆପଣ ନିଶ୍ଚୟ ମୋତେ ଜଣାଇପାରିବେ ଆପଣଙ୍କର ଫିଡ଼ବ୍ୟାକ୍ କ'ଣ, ଆଉ କ'ଣ କଲେ ଆପଣଙ୍କୁ ମାନେ ଭଲ ଲାଗିବ, ଆପଣଙ୍କୁ ଆହୁରି କିଛି ବୁଝିବାକୁ ସୁବିଧା ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା। ନେକ୍ସଟ ଷ୍ଟେଟମେଣ୍ଟ କ'ଣ କହୁଛି? ସେ କହୁଛି, "Is the government justified in spending so much on defence?" ସେ କହୁଛି ଗଭର୍ଣ୍ଣମେଣ୍ଟ ଆମ ଡିଫେନ୍ସ କ୍ଷେତ୍ରରେ ବହୁତ ପରିମାଣର ଟଙ୍କା ଇନଭେଷ୍ଟ କରିବା ଜଷ୍ଟିଫାଏ କି, ଉଚିତ କି, ଠିକ୍ କି? ଏତିକି ଦେଲା ଷ୍ଟେଟମେଣ୍ଟ। ବୁଝିପାରିଲେ ଷ୍ଟେଟମେଣ୍ଟ କ'ଣ? ଏବେ ଦେଖନ୍ତୁ ଆର୍ଗୁମେଣ୍ଟ ସେ ଆମକୁ କ'ଣ କହୁଛି। ଓକେ, ମୁଁ ଆଶା କରୁଛି ଆପଣ ସମସ୍ତେ ଆ ପୂର୍ବରୁ ନିଜ ନିଜ ମାଇଣ୍ଡ କରିସାରିଥିବେ କେଉଁଟା ଠିକ୍ ଆନ୍ସର୍, କେଉଁଟା ଭୁଲ ଆନ୍ସର୍ ଏବଂ ତା ପଛରେ ଲଜିକ୍ କ'ଣ। ଆର୍ଗୁମେଣ୍ଟ କହୁଛି, ଫାର୍ଷ୍ଟ ଆର୍ଗୁମେଣ୍ଟ କହୁଛି ୟେସ୍, ସେ କହୁଛି ହଁ, safety of the country is prime importance. Second ଆର୍ଗୁମେଣ୍ଟକୁ, first argument କହିଲା ହଁ, ସେଫ୍ଟି, ଦେଶର ସେଫ୍ଟି ସବୁଠୁ ହେଲା ପ୍ରାଇମ୍ ଇମ୍ପୋର୍ଟାନ୍ସ, ସବୁଠୁ ଅଧିକା ଇମ୍ପୋର୍ଟାନ୍ସ। ଠିକ୍ ଅଛି। ସେକେଣ୍ଡ ଆର୍ଗୁମେଣ୍ଟ କ'ଣ କହୁଛି? କହୁଛି ନୋ, ସେ କହୁଛି ନା, ଡ୍ୟୁରିଂ the piece, ଯୁଦ୍ଧ ସରି ଶାନ୍ତି ସମୟରେ, this money could be used for the development of our country. ସେ କହୁଛି ଯେତେବେଳେ ଶାନ୍ତି ରହୁଛି ଦେଶରେ, ତାହେଲେ ଆମେ ଆର୍ମିରେ, ମିସାଇଲରେ ମାନେ ୟୁଜ୍ ନ କରିକିରି ସେ ପଇସାକୁ ଆମ ଦେଶର ଇଣ୍ଟରନାଲ୍ ଡେଭଲପମେଣ୍ଟରେ ୟୁଜ୍ କରିବା ଦରକାର। ଯେମିତି କେଉଁଠି ରୋଡ଼ ହେଲା, ସ୍ୱାସ୍ଥ୍ୟରେ ହେଲା, ଶିକ୍ଷାରେ ହେଲା, ଆମେ ତାକୁ ସେଥିରେ ୟୁଜ୍ କରିବା ଦରକାର। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁଟା ଠିକ୍ କେଉଁଟା ଭୁଲ ଏବେ କହୁନି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେଇଥିରୁ କ୍ଲିୟର୍ ହେଇଯିବେ। ଓକେ, 1962, ଓକେ, 1962ରେ କ'ଣ ହେଇଥିଲା ନା 1962ରେ ଆମର ଇଣ୍ଡୋ ଚାଇନା ୱାର୍ ହେଇଥିଲା। ଇଣ୍ଡିଆ ଆଉ ଚାଇନା ଭିତରେ ଯୁଦ୍ଧ ହେଇଥିଲା। ଏ ଯୁଦ୍ଧରେ କିଏ ହାରି ଯାଇଥିଲା? ଏଥିରେ ଇଣ୍ଡିଆ, ଆମ ଇଣ୍ଡିଆ ହାରି ଯାଇଥିଲା। ସେତେବେଳେ କୁହାଯାଏ, ମାନେ କୁହାଯାଏ କି ସେତେବେଳେ କ'ଣ ସିଚୁଏସନ୍ ହେଇଥିଲା? ସେତେବେଳେ ସିଚୁଏସନ୍ ଏମିତି ହେଇଥିଲା କି ପାକିସ୍ତାନ ସାଙ୍ଗରେ ଅଲରେଡ଼ି ଯୁଦ୍ଧ ହେଇକିରି ଦୁଇଥର ଇଣ୍ଡିଆ ତାକୁ ହରାଇ ଦେଇଥିଲା। ଓକେ, ତାପରେ ଜବାହରଲାଲ ନେହେରୁ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ। ସେତେବେଳେ ନାରା କ'ଣ ଦେଇଥିଲେ କି ହିନ୍ଦୀ ଚିନି ଭାଇ ଭାଇ ନାରା ଦେଇଥିଲେ। ହିନ୍ଦୀ ଚିନି ଭାଇ ଭାଇ ସେତେବେଳେ ସେ ନାରା ଦେଇଥିଲେ। ତ ସେତେବେଳେ ଯେ ଡିଫେନ୍ସ ବ୍ୟବସ୍ଥା ଯିଏ ସବୁ ମିନିଷ୍ଟର ଥିଲେ କି ଯିଏ ବି ଥିଲେ, ସେମାନେ ଭାବିଥିଲେ କି ଆମର ତ ପାକିସ୍ତାନ ସାଙ୍ଗରେ ଅଲରେଡ଼ି ଆମେ ତାକୁ ହରାଇ ଦେଉଛୁ, କିଛି ପ୍ରୋବ୍ଲେମ୍ ନାହିଁ। ହିନ୍ଦୀ ଚିନି ତ ଭାଇ ଭାଇ ହେଇଗଲାଣି, ତାଙ୍କ ପାଖରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କଠାରୁ ଆମର କିଛି ଭୟ କରିବା ନାହିଁ, ଆମ ସାଙ୍ଗ ସେ ହେଇଗଲେଣି। ଆଉ ଯେତେ ଦେଶ ପଡ଼ୋଶୀ ଦେଶ ରହିଲେ କେହି ଇଣ୍ଡିଆ ଉପରକୁ ଆଟାକ୍ କରିବାକୁ ସାହସ କରିବେନି। ତ ଆମେ ଡିଫେନ୍ସରେ କାହିଁ ଅଧିକା ଇନଭେଷ୍ଟ କରିବା? ଆମେ ସେଇ ପଇସାକୁ ଆମ ଦେଶ ଭିତରେ ଇନଭେଷ୍ଟ କରିବା, ଯେମିତି ଆମର ସବୁ ରାସ୍ତାଘାଟ ହେଇଗଲା, ଏଜୁକେସନ୍, ଆପଣଙ୍କର ହେଲ୍ଥ, ଯାହା ମୁଁ କହୁଥିଲି। ସେଥିପାଇଁ ସେତେବେଳେ ଯେତେ ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ସବୁ ଥିଲା, ସେଥିରେ ପଇସା ଅଧିକା ଇନଭେଷ୍ଟ ହେଲାନି। ଆମ ଦେଶର ବନ୍ଧୁକ ସବୁ ପୁରୁଣା ବନ୍ଧୁକ ସବୁ ଥିଲା, ଟ୍ୟାଙ୍କ। ଯେତେବେଳେ ସବୁ ଅନ୍ୟ ଦେଶମାନେ, ଚାଇନା ଯେତେବେଳେ ସବୁ ମଡ଼ର୍ଣ୍ଣ ଜିନିଷ ଥିଲା, ଆମର ସେତେବେଳେ ପୁରୁଣା ଜିନିଷ ସବୁ ଥିଲା। ଆମେ ଏତେ ଡିଫେନ୍ସ ଡିଲ୍ ଅନ୍ୟ ଦେଶ ସାଙ୍ଗରେ କଲେନି, ନୂଆ ନୂଆ ଜିନିଷ ସବୁ କିଣିଲେନି କି ତିଆରି ବି କଲେନି ନିଜେ। ଓକେ, ତ ଚାଇନା ଯେତେବେଳେ ଆମର ୱାର୍ ହେଲା, ଚାଇନା ଆମକୁ ହରେଇ ଦେଲା। ତ ଆମେ କହିପାରିବୁ କି ଆଜି ଆମ ଦେଶରେ ପିସ୍ ଅଛି ମାନେ 7 ଦିନ ପରେ ଆମ ଦେଶରେ ପିସ୍ ରହିବ। ଓକେ, କାଲି ହେଇପାରେ ଆତଙ୍କବାଦୀମାନେ କାଶ୍ମୀରରେ ହାମଲା କରିଦେଇପାରନ୍ତି କି ପାକିସ୍ତାନ ଆଟାକ୍ କରିଦେଇପାରେ କାଶ୍ମୀର କି ମୋତେ ଦିଅ ବୋଲି, ଏମିତି ବି ହେଇଥାଇପାରେ। ଓକେ, ତ ଆମର ସେଥିପାଇଁ କ'ଣ ଏଇ ଭୁଲ ଯୋଗୁଁ ଆମର ଇଣ୍ଡିଆ ସେତେବେଳେ ହାରିଗଲା ବୋଲି କୁହାଯାଏ। ତ ଆମର ଓଭିୟସଲି କେଉଁଟା ଠିକ୍ ହେଇଯିବ? ଏଇଟା ଷ୍ଟ୍ରଙ୍ଗ ହେଇଯିବ, ଏଇଟା ଆମର ୱିକ୍ ହେଇଯିବ। ବୁଝିପାରୁଛନ୍ତି ଲଜିକ୍ କାହିଁକି ମୁଁ ଏମିତି କହୁଛି? ଆମେ ସିନା ଆମ ଦେଶର ମାନେ କ'ଣ ଦେଶକୁ ଆମେ ଷ୍ଟ୍ରଙ୍ଗ କଲେ, ଆମ ଦେଶର ସେଫ୍ଟିକୁ ଆମେ କନଫର୍ମ କଲେ ଆମେ ଇଣ୍ଟରନାଲ୍ ଡେଭଲପମେଣ୍ଟ କରିପାରିବା। ଯଦି ଦେଶର ସେଫ୍ଟିକୁ ଆମେ କନଫର୍ମ କରିବା ନାହିଁ, ଇଣ୍ଟରନାଲ୍ ଡେଭଲପମେଣ୍ଟ କେମିତି କରିବା? ଓକେ, ତ ଆମର କେଉଁଟା, ଏଇଟା ଆମର ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଷ୍ଟେଟମେଣ୍ଟ କ'ଣ କହୁଛି? ସେ କହୁଛି, should all the unauthorized structures in the city be demolished? Unauthorized structure ମାନେ କ'ଣ? ଯେଉଁଗୁଡ଼ିକ ସରକାର ବିନା ଅନୁମତିରେ ଯେଉଁ ଷ୍ଟ୍ରକ୍ଚର ସବୁ ହେଇଯାଇଛି, ମାନେ ଗଢ଼ି ଉଠିଛନ୍ତି। ଯେମିତି ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ସବୁ ବସ୍ତି ଗଢ଼ି ଉଠୁଛି। ଧର ଗୋଟେ ଜାଗାରେ ଆସିକିରି ପଡ଼ିଆ ପଡ଼ିଛି, ଚାରି ପାଞ୍ଚ ଜଣ ଫ୍ୟାମିଲି ରହିଲେ ତମ୍ବୁ ଟାଣିକିରି। ତାପରେ ଆସ୍ତେ ଆସ୍ତେ ଆଉ 8 10ଟା ଫ୍ୟାମିଲି ରହିଲେ। ତାପରେ ଏଇଭଳିଆ 15 8-10 ବର୍ଷ ରହିଲେ, ତାପରେ ସେମାନେ ନିଜ ନିଜ ଘର କରି ପକେଇଲେ ସେଠି ତ ବା ନିଜ ଗୋଟେ ଗୋଟେ ଚାଳିଆ କରି ରହି ପକେଇଲେ। ଏମିତି ଗୋଟେ ବସ୍ତି ହେଇଗଲା ସେଠି। ଓକେ, ଏଗୁଡ଼ା ସବୁ ଅନଅଥରାଇଜ୍ ସେକ୍ଟର, ସରକାରଙ୍କର ବିନା ପରମିସନରେ ଏଇସବୁ ସେକ୍ଟର ହେଉଛି। ଠିକ୍ ଅଛି, ଡିମୋଲିସ୍ ମାନେ କ'ଣ? ଧ୍ୱଂସ ପାଇବା। ସେ କହୁଛି ଏଇଭଳିଆ ଯଦି ଅନଅଥରାଇଜ୍ ସେକ୍ଟର ଅଛି, ତାକୁ ଧ୍ୱଂସ କରିଦେବା ଦରକାର କି? ଷ୍ଟେଟମେଣ୍ଟରେ ଏହା କହୁଛି। ଆର୍ଗୁମେଣ୍ଟ କ'ଣ କହୁଛି? ଫାର୍ଷ୍ଟ ଆର୍ଗୁମେଣ୍ଟ କ'ଣ କହୁଛି? ଫାର୍ଷ୍ଟ ଆର୍ଗୁମେଣ୍ଟ କହୁଛି ନୋ। ସେ କହୁଛି ନା, where will the people residing in such houses live? ସେ କହୁଛି ନା, ଏମିତି କରିବା ଦରକାର ନୁହେଁ, କାରଣ ଏମିତି କଲେ ଯେଉଁ ଲୋକମାନେ ସେଠି ରହୁଛନ୍ତି ସେମାନେ କୁଆଡ଼େ ଯିବେ? ସେକେଣ୍ଡ ଆର୍ଗୁମେଣ୍ଟ କ'ଣ କହୁଛି? ସେ କହୁଛି yes, this will give a clear message to general public and they will refrain from constructing unauthorized building. Refrain ମାନେ କ'ଣ? ସେମାନେ ବନ୍ଦ କରିଦେବା, ବ୍ୟାହତ ହେବ ବା ସେମାନେ ଯେଉଁ ଅନଅଥରାଇଜ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ମାନେ କରିବେନି। ଓକେ, ଅନଅଥରାଇଜ୍ ବିଲ୍ଡିଂ ସେମାନେ କନଷ୍ଟ୍ରକ୍ସନ୍ ଆଉ କରିବେନି, କନଷ୍ଟ୍ରକ୍ସନ୍ କରିବାରୁ ସେମାନେ ବ୍ୟାହତ ହେବେ। ଓକେ, ତ ଆପଣ ବୁଝିପାରିଲେ ଏଇ ଦୁଇଟା ଆର୍ଗୁମେଣ୍ଟର ମାନେ କ'ଣ। ଆମେ ଏବେ ଏକ୍ସପ୍ଲେନ୍ କରିବାକୁ ମୁଁ ଦେଖୁଛି, ଟ୍ରାଏ କରିବା। ଓକେ, ଲଜିକ୍ ଲଗେଇବା, କ'ଣ ଲଗେଇବା? ଦେଖନ୍ତୁ, ଧର ଆପଣଙ୍କର ଏଠି ସବୁ ଏଇ ଜମି, ଧର ମୋର ଏତିକି ଜମି ଏବେ ସରକାରଙ୍କ ଜମି, ଏଠି ପଡ଼ିଆ ପଡ଼ିଛି, ଏଠି ପଡ଼ିଆ ପଡ଼ିଛି, ଏଠି ପଡ଼ିଆ ପଡ଼ିଛି। ଏଇ ଆର୍ଗୁମେଣ୍ଟକୁ ଆମେ ଯଦି ଠିକ୍ ମାନିବା, ଧର ଜଣେ ଆସିଲା, ସେ କହିଲା ଏଠି ମୁଁ ଘର କରିବି, ତାର ଘର କରି ପକେଇଲା। ଆଉ ଜଣେ ଆସିଲା, ଏଠି ତାର ଘର କରି ପକେଇଲା, ତିନି ତାଲା ବିଲ୍ଡିଂ କଲା, ଏଠି ଗୋଟେ ଦୁଇ ତାଲା ବିଲ୍ଡିଂ କରିଦେଲା, ଏଠି ଗୋଟେ ବିଲ୍ଡିଂ କଲା। ତ ଏଠି ସବୁ ଆସି ରହିଗଲେ।
ସରକାର ଆସି ଗୋଟେ ଆପଣଙ୍କର ସର ଶିଳ୍ପ ହେବ କି କ'ଣ ଗୋଟେ ଇଣ୍ଡଷ୍ଟ୍ରିଆଲ ହେବ, ଆପଣ କହିଲେ, ସରକାର କହିଲେ ଏଠୁ ତୁମେ ଉଠ, ଆମର ଏଠି କାମରେ ଲାଗିବ, ଲୋକମାନଙ୍କ ପାଇଁ କାମରେ ଲାଗିବ। ଏମାନେ କହିଲେ ଆମେ ଏବେ କୁଆଡ଼େ ଯିବୁ? ଆମେ ତ ରହିଲୁଣି 8 ବର୍ଷ ହେଲାଣି, ଆମେ ଏଠୁ କୁଆଡ଼େ ଯିବୁ? ତ ଏଇ ଟାଇପ୍ର ଯଦି ସମସ୍ତେ କରିବେ, ତାହେଲେ ଆଉ ଏ ଯେଉଁ ଆପାର୍ଟମେଣ୍ଟ ସବୁ ହେଉଛି, ଲୋକମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ କିଣୁଛନ୍ତି, ଆଉ କାହିଁ କିଣିବେ? ଯିଏ ଯେଉଁଠି ଜାଗା ପାଇଲା, ଦେଖିଲା ପଡ଼ିଆ ପଡ଼ିଛି, ଘର କରିଦେବ। ସରକାର କହିଲେ ତୁ ଉଠୁ, ସେ କହିବ କାହିଁ ମୁଁ ଉଠିବି? ମୁଁ ଉଠିଲେ କୁଆଡ଼େ ଯିବି ଆଉ? ତ ଏମିତି ସବୁ ଆର୍ଗୁମେଣ୍ଟ ଦେଖିବେ। ଏଇ ଆର୍ଗୁମେଣ୍ଟ ଏଇଭଳିଆ ଯଦି ଏଇ ଆର୍ଗୁମେଣ୍ଟକୁ ଆମେ ଯଦି ଠିକ୍ କହିଦେବା, ଆମ ଦେଶ ଆଉ ସୋସାଇଟି ଚାଲିପାରିବ କି? ଯିଏ ଯେଉଁଠି ପାଇଲା ସେଠି ଘର କଲା, ଆଉ କାହା ଜାଗା ଆଉ କିଏ କିଣିବନି, କିଛି ହେବନି। ଯେଉଁଠି ପଡ଼ିଆ ପଡ଼ିଲା ସରକାରଙ୍କ ଜାଗା, ସେ ତାର ଘର କରି ପକାଇଲା କି କିଏ ଗୋଟେ ଫାର୍ମ କରି ପକାଇଲା, ଯିଏ ଯାହା କି ଗୋଟେ ହୋଟେଲ କରି ପକାଇଲା। ତ ଯିଏ ଯାହା ପାଇଲା କଲା, ଆଉ ଏଇ ଆର୍ଗୁମେଣ୍ଟ ଦେଖେଇଲା। ତ ଏମିତି କଲେ ଆପଣ ନିଜେ ଭାବନ୍ତୁ, ଏଇଟା ଠିକ୍ କି? ଆର୍ଗୁମେଣ୍ଟ ଠିକ୍ ହେଇପାରିବ କି? ତ ଆମର କିଛି ରୁଲ୍ ରହିଛି, ଗୋଟେ ରେଗୁଲେସନ୍ ରହିଛି। ଆପଣ ଗୋଟେ ପ୍ରାଇଭେଟ୍ ଜାଗା କିଣି ହେବ, ସରକାରଙ୍କ ଜାଗା ଆମେ କିଣିପାରିବାନି କି କିଛି କଲେ ବି ପରମିସନ୍ ଦରକାର। ଏଇ ଟାଇପ୍ର ପରମିସନ୍ ତ ଆମର ପରମିସନ୍ କିଛି ଦରକାର ନାହିଁ, ଆମେ ନିଜେ ନିଜେ ଇଚ୍ଛା ଯାହା କରିବା କଥା କରିବା। ଏମିତି ହେଇପାରିବ କି? ଆମେ ଏଇଭଳିଆ କରିପାରିବା ନାହିଁ। ତ ଆମ ଏଇ ଆର୍ଗୁମେଣ୍ଟକୁ ଆମେ ଠିକ୍ କରିପାରିବା ନାହିଁ। ତ ଏଇଟା ଆମର କ'ଣ ହେଇଗଲା? ଏଇଟା ଆମର ଭୁଲ ହେଇଗଲା। ବୁଝିପାରୁଥିବେ କାହିଁ ଏମିତି ମୁଁ କହୁଛି। ଓକେ, ତାପରେ ଏଇଟା ଆମର ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହେଇପାରିବ। ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ କାହିଁ ହେଇପାରିବ? ଧର ଗୋଟେ ଜାଗାରେ ଆମର ଏଇଭଳିଆ ସବୁ ବିଲ୍ଡିଂ ସବୁ ହେଇଯାଇଛି, ଯଦି ସରକାର ତାକୁ ଭାଙ୍ଗିଦେବେ, ଆଉ ଯେତେ ଲୋକ ରହିଲେ ସେମାନଙ୍କ ପାଖକୁ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଯିବ କି ଏଇଭଳିଆ ବିଲ୍ଡିଂ କରିଥିଲା, ମାନେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା, ଆମେ ଏମିତି କରିପାରିନି। ସେମାନେ ଏମିତି କରିବା ପାଇଁ କରିବା ଆଗରୁ 10 ଥର ଭାବିବେ। ଆମ ବିଲ୍ଡିଂ ବି ଭାଙ୍ଗି ଦେଇପାରନ୍ତି, ସେତେବେଳେ ଆମେ କୁଆଡ଼େ ଯିବୁ? ଏବେ ସିନା ରହିଯିବୁ 4-5 ବର୍ଷ, ଯେତେବେଳେ ଭଙ୍ଗା ହେଇଯିବ ସେତେବେଳେ କୁଆଡ଼େ ଯିବୁ? ଯଦି ସରକାର ଜମା ନ ଭାଙ୍ଗିବେ, ସେ କହିବେ ଏଇ ଆର୍ଗୁମେଣ୍ଟକୁ ମାନି ନେଇ ଚାଲିବେ, ତାହେଲେ ଯିଏ ଯେଉଁଠି ପାଇବ ଘର କରିବ। ଓକେ, ତ ଏଇ ଆର୍ଗୁମେଣ୍ଟକୁ ଆମେ ଠିକ୍ ମାନିବା। ତ ଏଇଟା ଆପଣ ଇମୋସନାଲ୍ ହେଇକିରି ଏଇଟାକୁ ଠିକ୍ କରିଦେବେନି, ଏଇଟା ପୁରା ଭୁଲ ହେଇଯିବ। ଓକେ, ତ ଆପଣ ସବୁଠି ଯୁକ୍ତିଯୁକ୍ତତା ଦେଖିବେ, କେଉଁଟା ଆମ ସୋସାଇଟି ପାଇଁ ଭଲ, କେଉଁଟା ଖରାପ ନୁହଁ। ସବୁଆଡ଼ୁ ଲଜିକ୍ ଲଗେଇ ଦେଖିବେ କେଉଁଟା ଠିକ୍, କେଉଁଟା ଭୁଲ, ନା କି କାହାର ଗୋଟେ ପ୍ରୋବ୍ଲେମ୍ ହେଉଛି ବୋଲି ଇମୋସନାଲ୍ ହେଇ ଆପଣ ଠିକ୍ ମାରିଦେବେ। Okay, should India develop a national water grid by connecting all the rivers in the country? ସେ କହୁଛି ମାନେ ଆମ ଯେତେବେଳେ ନଦୀ ଅଛି ଆମ ଦେଶରେ, ଗୋଟେ national water grid connect କରିବା ଦରକାର, କରିକି ସେମାନଙ୍କୁ ସବୁ କନେକ୍ଟ କରିଦେବା ଦରକାର କି? ଷ୍ଟେଟମେଣ୍ଟ ଏହା କହୁଛି, ବୁଝିପାରୁଥିବେ, ମୁଁ ଅଧିକା ଏକ୍ସପ୍ଲେନ୍ ବି କରୁନି, ସିମ୍ପଲ୍ ସେଣ୍ଟେନ୍ସ ଅଛି। ଆର୍ଗୁମେଣ୍ଟ କ'ଣ ଦେଉଛି? ସେ କହୁଛି no, this is just not possible as we do not have the technical knowledge. ସେ କହୁଛି ନା, ଏଇଟା ପସିବଲ୍ ହେବନି, କାହିଁକି ଆମ ପାଖରେ ଟେକ୍ନିକାଲ୍ ନଲେଜ୍ ନାହିଁ। ଏଇଟା ପୁରା ଆର୍ଗୁମେଣ୍ଟ, ପୁରା ୱିକ୍ ଆର୍ଗୁମେଣ୍ଟ। ଆମ ପାଖରେ ଅଲରେଡ଼ି ଟେକ୍ନିକାଲ୍ ନଲେଜ୍ ଅଛି, ଆପଣମାନେ ଜାଣିସାରିଥିବେ। ତ ଆମ ପାଖରେ ଏତିକି ଟେକ୍ନିକାଲ୍ ନଲେଜ୍ ଅଛି କି ଆମେ ଏଇ କାମ କରିପାରିବା। ଓକେ, ଧର ଗୋଟେ ଷ୍ଟେଟମେଣ୍ଟ ଆସିଲା, ଜଣେ ଚନ୍ଦ୍ରପୃଷ୍ଠକୁ ତାର ରକେଟ୍ ପଠାଇବା ଦରକାର କି? ଆର୍ଗୁମେଣ୍ଟ ଆସିଲା ନା, ଆମ ପାଖରେ ସେ ଟେକ୍ନିକାଲ୍ ନଲେଜ୍ ନାହିଁ। ଆପଣ ଠିକ୍ ଭାବିବେ କି? ଆପଣ ଭୁଲ ଭାବିବେ। କାହିଁକି? ଅଲରେଡ଼ି ସମସ୍ତେ ଚନ୍ଦ୍ରପୃଷ୍ଠକୁ ରକେଟ୍ ପଠାଉଛନ୍ତି, ତ ଆମ ପାଖରେ ଟେକ୍ନିକାଲ୍ ନଲେଜ୍ ନାହିଁ କ'ଣ? ତ ଏଇଟା ଆମର ହେଇପାରିବ ନାହିଁ, ୱିକ୍ ଆର୍ଗୁମେଣ୍ଟ ହେଇଯିବ। ସେକେଣ୍ଡ ଦେଖିବା, ସେକେଣ୍ଡ କ'ଣ କହୁଛି? ସେ କହୁଛି yes, this will greatly help the entire country by effectively channelizing the excess water to the areas having shortage. ଏଇଟା ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହେଇପାରିବ। ସେ କହୁଛି ହଁ, ଏହା କରିବା ଦ୍ୱାରା ଯେଉଁ ମାନେ ଏରିଆରେ ଆମର ୱାଟର ନାହିଁ ଏବଂ ଯେଉଁ ଏରିଆରେ ଆମର କ'ଣ ଏକ୍ସେସ୍ ୱାଟର ହେଉଛି, ଆମେ ସର୍ଟେଜ୍ ଏରିଆ ମାନେ ଏରିଆକୁ ସେ ଏକ୍ସେସ୍ ୱାଟରକୁ ଟ୍ରାନ୍ସଫର୍ କରିପାରିବା। ଯେଉଁ ଏରିଆରେ ଲୋକମାନେ ପାଣି ପାଉନାହାନ୍ତି, ଆମେ ଅଧିକା ପାଣି ହେଲେ ଆମେ ସେଇ ଯେଉଁ ସର୍ଟେଜ୍ ଏରିଆକୁ ଆମେ ନେଇପାରିବା। ଏଇଟା ଆମର ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହେଇଯିବ। ଓକେ, ତ ଆମର ଏଇଟା କ'ଣ ହେଇଗଲା? ଷ୍ଟ୍ରଙ୍ଗ, ଏଇଟା ହେଇଗଲା ୱିକ୍। ବୁଝିପାରିଲେ? ବାସ୍, ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ ଆଜି, ଆପଣଙ୍କ କିଛି ଫଣ୍ଡାମେଣ୍ଟାଲ ବି କ୍ଲିୟର ହେଇଥିବ। ନିଶ୍ଚୟ ଲାଇକ୍ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାନ୍ତୁ। ଚାହିଁଲେ ବି ଆପଣମାନେ ସେୟାର କରିପାରନ୍ତି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ କହିପାରନ୍ତି। ଏବଂ ଯାହା ବି ମୁଁ ଆପଣଙ୍କୁ ଦେଇଥିଲି ହୋମୱାର୍କ, ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚିନ୍ ସହିତ ଦେଖା ହେବା। Take care, friends.